କଥା ମାନିବାକୁ ଆରମ୍ଭ କରନ୍ତୁ। ଯେତେ ଯୁବାମାନେ କହିବା ପାଇଁ ମୁଁ ଆଜି ପ୍ରାର୍ଥନା କରିବି ଆପଣମାନଙ୍କୁ। ଭାଇମାନେ ଯେଉଁମାନେ ମନ୍ଦ ଅଭ୍ୟାସ ଛାଡ଼ିବା ପାଇଁ ଚାହୁଁଛନ୍ତି, ଭଉଣୀମାନେ ଟିଭି ସିରିଏଲ ଛାଡ଼ିବି ବୋଲି ପ୍ରାର୍ଥନା କରିବା। ଟିଭି ଥାଉ, ବିକ ବୋଲି କହୁନାହିଁ, ଘରେ ଟିଭି ଥାଉ, ଟିଭି ଥାଉ। ନହେଲେ ଟିଭି ବିକିଲେ ଏତେ ଅସୁବିଧା କିଲୋ, ଟିଭି ବିକିଲୁ ନାଇଁ। ଟିଭି ବିକିବି ନାହିଁ, ଟିଭି ଥିବ, ଦେଖିବି ନାହିଁ। କାହିଁକି ଦେଖିବି? ଯୋଉ ଦିନରୁ କାଳିଆ ମା ଟିଭି ଆମର ଘରେ ଆଇଲା, ଆମର ଘରେ ପ୍ରାର୍ଥନା ବାଡ଼ି ବନ୍ଦ ହେଇଗଲା। ହେଲା କି ନାହିଁ? ବନ୍ଦ ହେଲା। ସେ ଯେତିକି କଲା କଲା, ଏ ବୁଟି ଖାନା, ଏ କାଳିଆ ମୁଆ, ଏ ଯୋଉ ଦିନ ଆଇଲା ସେଦିନ ସବୁ ବନ୍ଦ ହେଇଗଲା। ହେଲା କି ନାହିଁ? ସବୁ ବନ୍ଦ ହେଇଗଲା। ପ୍ରିୟ ଭାଇ ଭଉଣୀ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସବୁବେଳେ ମୁଁ କୁହେ, ଟିଭି ହଉଛି ଶୈତାନର ଜ୍ୟେଷ୍ଠ ପୁତ୍ର। ଶୈତାନର ବଡ଼ ପୁଅ ନା କି ନା ଟିଭି। ଆଜି ଏ ବୁଟି ଖାନା ତାର ନାତି, ତାର ନାତି ଦୁଇଟା ଆଇଲା କିନ୍ତୁ ଆମର ପରିବାର, ଆମର ଘର ସବୁ ଦେଖ। ଆପଣଙ୍କ ଝିଅମାନେ ରାତି ସାରା ମୋବାଇଲ ଦେଖୁଛନ୍ତି କି ମା?